Hello dear students and viewers, this is Bandit sir and you are watching now Bandit Teaching Trick YouTube channel. Dear students, this video is gonna fabulous and knowledgeable also. So watch this video, be carefully like a crane, like a cat. In this video, I'm gonna talk you about a motivation speech and you can get from this video a motivation moral story. So watch, be carefully. In a big forest, ଦେଖନ୍ତୁ, in a big forest ଅର୍ଥ ଗୋଟିଏ ବଡ଼ ମାନେ ଜଙ୍ଗଲରେ, ଗୋଟିଏ ବଡ଼ ଜଙ୍ଗଲରେ। In a big box, ଗୋଟିଏ ବଡ଼ ବାକ୍ସରେ। Okay, in a big field, ଗୋଟିଏ ବଡ଼ କ'ଣ ପଡ଼ିଆରେ। ତ ଦେଖନ୍ତୁ ଏଠି ଏ ବିଗ୍ ଫରେଷ୍ଟ, ଗୋଟିଏ ବଡ଼ ଜଙ୍ଗଲରେ। ଇନ୍ କାହିଁକି ଲାଗିଲା? ଜଙ୍ଗଲ ଭିତରେ, ଗୋଟିଏ ବଡ଼ ଜଙ୍ଗଲ ଭିତରେ, ତେଣୁ ଇନ୍ ଲାଗିଲା। ଇନ୍ କହିଲେ କ'ଣ? ଭିତରେ। ଆନ୍ ଇଗଲ୍ ମେଡ୍, ଗୋଟିଏ କ'ଣ ଇଗଲ ପକ୍ଷୀ ମାନେ ଛଞ୍ଚାଣ। ଆନ୍ ଇଗଲ, ଗୋଟିଏ କ'ଣ ଇଗଲ ପକ୍ଷୀ, ଛଞ୍ଚାଣ। ତାହେଲେ ଏଠି ଆମେ ଆନ୍ ଏଇଥିପାଇଁ ନେଲେ, ଏ ନେଇଥାନ୍ତେ, କିନ୍ତୁ ଆନ୍ ଏଇଥିପାଇଁ ନେଲେ ଯେ ଏଠି ଏ ଇ I O U ରୁ ଷ୍ଟାର୍ଟ ହେଉଛି, ସେ ଭିତରୁ କୋଉଟା ଇ ରୁ ଷ୍ଟାର୍ଟ ହେଉଛି, ତେଣୁ ଆନ୍ ନେଇଗଲେ। ଓକେ, ଭାୱେଲଟା। ଆନ୍ ଇଗଲ ମେଡ୍, ମେଡ୍ ମାନେ କ'ଣ? V2, V2। Okay, made ମାନେ V2 ହେଲେ ମେକ୍ର ସେକେଣ୍ଡ ଫର୍ମ ମେଡ୍। କ'ଣ ଯେ an eagle made its nest, ମାନେ ନେଷ୍ଟଟିଏ ତିଆରି କରିଥିଲା, ନେଷ୍ଟ କରିଥିଲା, ନେଷ୍ଟ ତିଆରି, its nest on a tall tree. On a tall tree କହିଲେ କ'ଣ ମଧ୍ୟ? ମାନେ ପୁରା ଡେଙ୍ଗା ଗଛ ଉପରେ। ଅନ୍ ଏ ଗୋଟିଏ, a tall, on a tall tree, ଗୋଟିଏ ଡେଙ୍ଗା ଗଛ ଉପରେ କ'ଣ ନେଷ୍ଟଟିଏ ତିଆରି କରିଥିଲା। ମେଡ୍, ମେକ୍ରୁ ମେଡ୍, V2, ବୁଝିପାରିଥିବେ। ତ ତାପରେ ଦେଖନ୍ତୁ, a hen lived under the same tree. ଏଇ ପର୍ଯ୍ୟନ୍ତ ଆସନ୍ତୁ। ଓକେ, ଏ ହେନ୍, ଏ ହେନ୍ କହିଲେ ଗୋଟିଏ କୁକୁଡ଼ା, ମାଇ କୁକୁଡ଼ା। ଏ ହେନ୍ ଲିଭ୍ଡ ରହୁଥିଲା, ରହୁଥିଲା କେଉଁଠି ରହୁଥିଲା? ଅଣ୍ଡର ଦ ସେମ୍ ଟ୍ରି, ଏକା ସେହି ଗଛ, ଯେଉଁ ଗଛ ଉପରେ କ'ଣ ଚିଲ ରହୁଥିଲା ବାସ କରିକିରି, ଅଣ୍ଡା ବି ସିଏ ବି ଦେଇଥିଲା। ଓକେ, ସେହି ସେମ୍ ଗଛ ତଳେ ଗୋଟିଏ ଏ ହେନ୍ ଲିଭ୍ଡ ରହୁଥିଲା ଅଣ୍ଡର ଦ ସେମ୍ ଟ୍ରି, ଏକା ଗଛ ତଳେ। ଓକେ, ତାପରେ ଦେଖନ୍ତୁ, ଆଣ୍ଡ ହାଡ୍ ଲେଡ୍, ଏବଂ had laid her eggs there, ତାର ଅଣ୍ଡା ଗୁଡ଼ିକ ମଧ୍ୟ ସେଠି ସିଏ ଦେଇଥିଲା। Had laid her eggs there, ସେଠାରେ ସିଏ ତାର ଅଣ୍ଡା ମଧ୍ୟ ଦେଇଥିଲା। କେଉଁଠି? ସେଇ ଡେଙ୍ଗା ଗଛ ତଳେ। ଓକେ, କିଏ? କୁକୁଡ଼ା। ତାପରେ ୱାନ୍ ଡେ, ଗୋଟିଏ ଦିନ, ୱାନ୍ ଡେ ଗୋଟିଏ ଦିନ, ଷ୍ଟ୍ରଙ୍ଗ ୱାଇଣ୍ଡସ୍, ଷ୍ଟ୍ରଙ୍ଗ ୱାଇଣ୍ଡସ୍ ମାନେ ବହୁତ ମାନେ ପ୍ରବଳ ଗୋଟେ ପବନ ବହିଲା। Okay, strong winds blew, blow, blow ହେଉଛି ଫାର୍ଷ୍ଟ ଫର୍ମ, ବ୍ଲିଉ ହେଉଛି ସେକେଣ୍ଡ ଫର୍ମ, ବହିବା। ଏଠି ହେଉଛି ସେକେଣ୍ଡ ଫର୍ମ ବ୍ଲିଉ, ପବନ ବହିଲା। Strong winds blew, strong winds blew ମାନେ ବହୁତ ବଡ଼ ପବନ ବହିଲା। କୁଆଡ଼େ? ସେଇ ଜଙ୍ଗଲ ଆଡ଼କୁ। And one of the eagle's egg, ମାନେ one of the eagle's egg. ଦେଖନ୍ତୁ ଏଇଠି ଦେଖନ୍ତୁ, ଇଗଲ ପରେ ଆପୋଷ୍ଟ୍ରଫ କମା ଆଉ ଏସ୍ ଦିଆଯାଇଛି। ଓକେ, ଛଞ୍ଚାଣର ଅଣ୍ଡା, ଇଗଲ୍ସ ଏଗ୍, ଛଞ୍ଚାଣର ଅଣ୍ଡା। ଓକେ, ରାଜୁର ବହି, ରାଜୁସ୍ ବୁକ୍। ଓକେ, ରାଜାଙ୍କର ସିଂହାସନ, କିଙ୍ଗସ୍ କୋର୍ଟ। ଓକେ, ଆଉ ଦେଖନ୍ତୁ ମାନେ ମେଣ୍ଢା ଚରାଳିର ଝିଅ, ସିଫର୍ସ ଡଟର, ବୁଝିପାରୁଥିବେ। ସେମିତି ରାଜାଙ୍କର ପୁଅ, କିଙ୍ଗସ୍ ସନ୍। ଓକେ, ତ ଏଇଠୁ ବୁଝେ ଆପୋଷ୍ଟ୍ରଫ କମା ଦେଇକିରି ଆସିଯାଇଛି। ତାପରେ ଦେଖନ୍ତୁ ମୁଁ one of the eagle's egg ମାନେ ଗୋଟିଏ ସେହି ମାନେ ଛଞ୍ଚାଣର ଅଣ୍ଡା, ଗୋଟିଏ ମାତ୍ର ଛଞ୍ଚାଣର ଅଣ୍ଡା fell near the hen's leg. ଏଠି ହେନ୍ସ ଲେଗ୍ ଦେଖୁଛନ୍ତି, ହେନ୍ ଅଛି, ଆପୋଷ୍ଟ୍ରଫ କମା ଏସ୍, ମାନେ କୁକୁଡ଼ାର ଅଣ୍ଡା ଗୁଡ଼ିକ। Okay, fell near the, fell ମାନେ କ'ଣ? ପଡ଼ିଲା, ସେକେଣ୍ଡ ଫର୍ମ ଇଏ ପଡ଼ିଗଲା, ଖସିକି ପଡ଼ିଲା। କେଉଁଠୁ? ପବନ ହେଲା, ପବନ ହେବାରୁ ଖସିକିରି ପଡ଼ିଲା। କ'ଣ? କୁକୁଡ଼ାର ଅଣ୍ଡା ଯେଉଁଠି ଥିଲା ସେଇଠିକି ଯାଇକି ତା ପାଖରେ ଯାଇକିରି ପଡ଼ିଲା ଆଉ ମିଶିଗଲା ହେନ୍ସ ଏଗ୍ରେ। ଓକେ, ତ ତାପରେ ଆଫ୍ଟର ସମ୍ ଟାଇମ୍, ଦେଖନ୍ତୁ ଆଫ୍ଟର ସମ୍ ଟାଇମ୍, ଆପଣ ଯେତେବେଳେ ଇଂରାଜୀରେ କଥାବାର୍ତ୍ତା କରୁଥିବେ, after some time I will come to you. Okay, କିଛି ସମୟ ପରେ ମୁଁ ଆପଣଙ୍କ ପାଖକୁ ଆସିଯିବି। ଓକେ, He will come here after some time. ଆପଣ ଏମିତି ବି କହିପାରିବେ। ଜବରଦସ୍ତ। ଦେଖନ୍ତୁ ଆଜିର କ୍ଲାସଟା। ଆପଣ ଯଦି କ'ଣ ଇଂରାଜୀ ବାସ୍ତବରେ ଶିଖିବା ଲକ୍ଷ୍ୟ ରଖିଛନ୍ତି, ପୁରା ଧ୍ୟାନ ସହିତ ଦେଖନ୍ତୁ। ଆଫ୍ଟର ସମ୍ ଟାଇମ୍, କିଛି ସମୟ ପରେ, ଅଲ୍ the eggs hatched। Hatched ମାନେ ପୁରା, ଅଲ୍ the eggs ମାନେ କ'ଣ? ସବୁ ଅଣ୍ଡା। ଅଲ୍ the ମାନେ ଏଗ୍ସ, ହ୍ୟାଚଡ୍, ହ୍ୟାଚଡ୍ ମାନେ କ'ଣ? V2, ଫୁଟିଲା। ଅଣ୍ଡା ଯେଉଁ ଉଷ୍ମ ହେଉଛି କୁକୁଡ଼ା, କିଛି ସମୟ ପରେ ଅଣ୍ଡାଟା ଫୁଟିଲା। କିଛି ସମୟ ପରେ ଏଠି ଅଛି, କିନ୍ତୁ କିଛି ଦିନ ପରେ ହେବା କଥା। ଯେହେତୁ ମୁଁ ଆକୁ ଲେଖିବା ସମୟରେ ଟିକେ ଏପଟ ସେପଟ କରିଦେଇ କିଛି ଦିନ ପରେ ଲେଖିବା କଥା। ଯେହେତୁ କାହାଣୀଟା ପୁରା ମୁଁ ନିଜେ କ୍ରିଏଟ୍ କରିଛି, କେଉଁଠୁ ମୁଁ ଏଠି କାହାଣୀ ଆଣି ନାହିଁ। ଓକେ, ନିଜେ କ୍ରିଏଟ୍ କରିଛି। All the eggs hatched, okay, ମାନେ ଫୁଟିଲା। ତାହେଲେ ଆପଣ ଏଇଟାକୁ ମନେ ରଖିବେ, ହ୍ୟାଚଡ୍, ଫୁଟିଲା। ଦେନ୍ ତାକୁ ଦେଖନ୍ତୁ, ଦ ହେନ୍, ଦ ହେନ୍ କ'ଣ ଯେ ପୁରା ଅଣ୍ଡା, ସବୁ ଅଣ୍ଡା ଫୁଟିଲା। ତାପରେ ଦେନ୍ ହେନ୍ ରାଇଜ୍ଡ। ରାଇଜ୍ଡ ମାନେ କ'ଣ? Rise, okay. The sun rise ନାଇଁ କି? ଦ ସନ୍ ରାଇଜ୍, ସୂର୍ଯ୍ୟ ଉଦୟ ହେଉଛନ୍ତି। ସେମିତି ଉଠିବା, ଉଠିବା ମାନେ ଉଠିବା, ରାଇଜ୍। ରାଇଜ୍ର ଏଇଟା ହେଉଛି V1ର V2, ମାନେ ଭର୍ବର ସେକେଣ୍ଡ ଫର୍ମ। ତ the hen raised all the chicks, all the chicks. ଯେତେବେଳେ ଅଣ୍ଡା ଫୁଟିଲା, ଅଣ୍ଡାରୁ କ'ଣ ବାହାରିବ? ଚିକ୍ସ। କୁକୁଡ଼ା ଚିଆଁକୁ ଆମେ କ'ଣ କହିବା? ଚିକ୍ସ କହିବା। ତ all the chicks the hen raised ମାନେ କୁକୁଡ଼ା ସବୁ କୁକୁଡ଼ାକୁ, ସବୁ ଚିଆଁ ଗୁଡ଼ିକୁ ବାହାର କଲା। ରାଇଜ୍ଡ, ଓକେ, ବାହାର କଲା। The hen raised all the chicks, ସବୁ ଚିଆଁ ଗୁଡ଼ିକୁ ବାହାର କଲା। ଚିକ୍ସ ମାନେ କୁକୁଡ଼ା ଛୁଆ। ଓକେ, ବାହାର କଲା। ସେଇ ଭିତରୁ ସେଠି କିଏ ଆଉ ଥିଲା? ଇନକ୍ଲୁଡ଼ିଂ, ଇନକ୍ଲୁଡ଼ିଂ ତା ସହିତ ମିଶିକି ଥିଲା ଆଉ ଜଣେ କିଏ? ଇନକ୍ଲୁଡ଼ିଂ ଦ ଇଗଲ୍ସ ଚିକ୍, ଛଞ୍ଚାଣର ମଧ୍ୟ ଛୁଆ ସେଠି ମିଶିକି ଥିଲା। କେମିତି ମିଶିକି ଥିଲା? ଆପଣ ଷ୍ଟୋରି ଆଗରୁ ବୁଝିପାରୁଥିବେ। କେମିତି କି ଅଣ୍ଡା ଖସିଲା, ଅଣ୍ଡା ଖସିକି ଆସି କୁକୁଡ଼ା ଅଣ୍ଡାରେ ମିଶିଥିଲା। କାଳକ୍ରମେ ସିଏ ଫୁଟିଲା। ସେଠି କୁକୁଡ଼ା ଚିଆଁ ଗୁଡ଼ିକ ଫୁଟିବା ସହିତ ଇନକ୍ଲୁଡ଼ିଂ ଆଉ କିଏ ଫୁଟିଲା? Including the eagle's chick, okay. ଛଞ୍ଚାଣର ଛୁଆ ମଧ୍ୟ ଫୁଟିଲା। ଓକେ, ଅଣ୍ଡା ବି ଫୁଟିଲା। Eagle's chick as her own, ଯେପରି ତାର ଭଳିଆ, ମାନେ କାର ଭଳିଆ? କୁକୁଡ଼ାର ଭଳିଆ। କୁକୁଡ଼ାର ଚିଆଁ ଗୁଡ଼ିକ ଯେମିତି ଫୁଟିଲା, ସେମିତି ଇଗଲ୍ସ ମଧ୍ୟ ଏଗ୍ ଫୁଟିଲା ଚିଆଁମାନଙ୍କ ଭଳିଆ, ଯେମିତିକି ସେଇ କୁକୁଡ଼ାର ନିଜର ଭଳିଆ। ଓକେ, ତାପରେ ଦେଖନ୍ତୁ, ଦ ଇଗଲ୍ସ ଚିକ୍, ଛଞ୍ଚାଣର ଛୁଆ, ଛଞ୍ଚାଣର ଚିଆଁ, the eagle's chick grew up. Grew up, ଦେଖନ୍ତୁ, ଏଇଟା ଗୋଟେ ଫ୍ରେଜ୍ ଦେଖନ୍ତୁ, ମନେ ରଖନ୍ତୁ, ବଢ଼ିଲା, grow up, grew up. Okay, grow up ଇଏ ହେଉଛି ସିମ୍ପଲ୍ ପ୍ରେଜେଣ୍ଟରେ ରହିବ, ଗ୍ରିଉ ଅପ୍ ମାନେ ପାଷ୍ଟ ସିମ୍ପଲ୍ରେ ରହିବ, ବଢ଼ିଲା। ଓକେ, ପିଲାଟି ଧୀରେ ଧୀରେ ବଢ଼ିଲା। The child grew up slowly, grew up slowly, ଧୀରେ ଧୀରେ ବଢ଼ିଲା। ଓକେ, ସେମିତି the eagle's chick grew up, okay, ଛଞ୍ଚାଣର ଛୁଆ ବଢ଼ିଲା, ୱିଥ୍ ଦ ହେନ୍ସ ଚିକ୍ସ, କୁକୁଡ଼ାର ଛୁଆମାନଙ୍କ ସହିତ। କୁକୁଡ଼ା ଛୁଆ ଫୁଟିଲେ ଏବଂ ଇଗଲ୍ସର ଛୁଆ ବି ଫୁଟିଲା ମିଶିକିରି। Grew up, grew up with, with ମାନେ ସହିତ, ୱିଥ୍ ଦ ହେନ୍ସ, କୁକୁଡ଼ାର ଛୁଆ ସହିତ। ଆଣ୍ଡ ଆକ୍ଟ, ଦେଖନ୍ତୁ, ACTED, acted, act ଅଭିନୟ କରିବା, ଆକ୍ଟେଡ୍ ଅଭିନୟ କଲା, ଆଣ୍ଡ ଆକ୍ଟେଡ୍ ଇଏ V2, okay, acted just like them ମାନେ ସେହି କୁକୁଡ଼ା ଛୁଆମାନଙ୍କ ଭଳିଆ ତାର ଚାଲିଚଳନ, ଅଭିନୟ ରହିଲା। ଯେହେତୁ କୁକୁଡ଼ା ଛୁଆର ମିଶିକି ସେ ଚରୁଛି, ତାହେଲେ ତାର ଅଭିନୟ ରହିବ। ଓକେ, ତ ଦେଖନ୍ତୁ, ଜବରଦସ୍ତ କାହାଣୀଟିଏ। ଓକେ, ତ ଆମେ ଆଗକୁ ଯିବା ନେକ୍ସଟ। ତ ନେକ୍ସଟ ଆମେ ଆଗକୁ ଯିବା। ଆଗକୁ ଦେଖନ୍ତୁ, ତାପରେ ୱାନ୍ ଡେ, ଗୋଟିଏ ଦିନ। ଓକେ, ୱାନ୍ ଡେ, ଗୋଟିଏ ଦିନ କ'ଣ ହେଇଛି? ଦ ଇଗଲ୍ସ ଚିକ୍, ଛଞ୍ଚାଣର ଛୁଆ। ଇଏ ଛଞ୍ଚାଣର ଛୁଆ କିଏ? ଏ ଯେଉଁ କୁକୁଡ଼ା ଅଣ୍ଡା ସହିତ ଯେଉଁ ଥିଏ ଫୁଟିଛି ଯିଏ, ସିଏ ହେଉଛି ଛଞ୍ଚାଣର ଛୁଆ। ତ ଇଗଲ୍ସ ଚିକ୍ ସ, ଦେଖିଲା, ଇଏ ହେଉଛି V2। Eagle's chick saw, ଦେଖିଲା। କ'ଣ ଦେଖିଲା? ସମ୍ ବିଗ୍ ବାର୍ଡସ୍, କିଛି ବଡ଼ ବଡ଼ ପକ୍ଷୀ ଗୁଡ଼ିକୁ ଦେଖିଲା। କିଏ ଦେଖିଲା? ଏ ଯେଉଁ କୁକୁଡ଼ା ଛୁଆମାନଙ୍କ ସହିତ ଯେଉଁ ଚରୁଥିଲା, ବୁଲୁଥିବା ସମୟରେ ଏଇଠି ଇଗଲ୍ସ ଚିକ୍ ମାନେ ଛଞ୍ଚାଣର ଛୁଆ ସ, ଦେଖିଲା, ସମ୍ ବିଗ୍ ବାର୍ଡସ୍, କିଛି ବଡ଼ ବଡ଼ ପକ୍ଷୀ ଗୁଡ଼ିକୁ। କେଉଁଠି ଦେଖିଲା?
Flying high in the sky, ଉଚ୍ଚ ଆକାଶରେ ଉଡ଼ୁଥିବାର। Flying high in the sky. ଦେଖନ୍ତୁ, ଏଠି ସମ୍ ବିଗ୍ ବାର୍ଡସ୍ ପରେ ଏଠି କେମିତି ହେଉଛି, ଜେଣ୍ଡର କେମିତି ୟୁଜ୍ ହେଉଛି ଦେଖନ୍ତୁ। Flying high in the sky, ଆକୁ ଆପଣ ଟିକେ ନିରୀକ୍ଷଣ, you should astrologize yourself, okay? ପୁରା ନିରୀକ୍ଷଣ କରିବାକୁ ପଡ଼ିବ ଆଉ ବୁଝିଯିବେ ଯେ କେମିତି ଆମେ କେମିତି ବାକ୍ୟରେ କେମିତି ୟୁଜ୍ କରିଥାଉ। Some big birds flying high in the sky, okay? ତାପରେ କ'ଣ ହେଇଛି? It asked, asked V2। ଦେଖନ୍ତୁ, ଇଟ୍ ଆସ୍କଡ ମାନେ ଏହା ପଚାରିଲା। କିଏ ପଚାରିଲା? ସେହି ଇଗଲ୍ସ ଛୁଆ ପଚାରିଲା, ଇଗଲ ଛୁଆ। Okay, it asked the hen. କାହାକୁ? ଦ ହେନ୍ ମାନେ କୁକୁଡ଼ାକୁ ପଚାରିଲା, ମାଇ କୁକୁଡ଼ାକୁ ପଚାରିଲା, ମା କୁକୁଡ଼ାକୁ। କ'ଣ କେମିତି ପଚାରିଲା? "Mother, who are those?" ସେମାନେ କିଏ? ମଦର, ମଦର ମାନେ ଡାକିଲା। "Who are those birds?" ସେହି ପକ୍ଷୀ ଗୁଡ଼ିକ କିଏ? ସେହି ପକ୍ଷୀ ଗୁଡ଼ିକ କିଏ? Okay, "Who are those birds?" ଆପଣ ସେମିତି କହିବେ। "Who are those people?" ସେହି ଲୋକମାନେ କିଏ? "Who are those children?" ସେହି ପିଲାମାନେ କିଏ? "Who are those girls?" ସେଇ ଝିଅମାନେ କିଏ? ଏମିତି ଆପଣ ଏଠି କହିପାରିବେ। ତାପରେ ଦେଖନ୍ତୁ, "They look like us." ସେମାନେ ଦେଖିବାକୁ ଆମ ଭଳିଆ। "They look like us." ସେମାନେ ଦେଖିବାକୁ ଆମ ଭଳିଆ। ଆକାଶରେ ପକ୍ଷୀ ଗୁଡ଼ିକ ଉଡ଼ୁଛନ୍ତି, ଇଗଲ ପକ୍ଷୀ ଗୁଡ଼ିକ ଏଠି ୟା ଚରୁଛି। ଓକେ, ଇଗଲ ଛୁଆ, ସେମାନେ ଦେଖିବାକୁ ଆମ ଭଳିଆ ବୋଲି ସେ ଦେଖେଇକିରି କହୁଛନ୍ତି। ଓକେ, ତାପରେ "Why can't we fly?" Why can't, ଦେଖୁଛନ୍ତି, ଏଇ କ୍ୟାଣ୍ଟ ମାନେ କ'ଣ? CAN ତାପରେ not, କ୍ୟାନଟ୍କୁ ଆମେ ସର୍ଟରେ ଲେଖିଛେ କ୍ୟାଣ୍ଟ। "Why can't we fly?" ଆମେ କାହିଁକି ଉଡ଼ି ପାରୁନାହୁଁ? ଆମେ କାହିଁକି ଉଡ଼ି ପାରୁନାହୁଁ? ଲାଇକ୍ ଦେମ୍, ସେମାନଙ୍କ ଭଳି, ସେମାନଙ୍କ ଭଳି। ଲାଇକ୍ ଦେମ୍, ଗୋଟିଏ ଗୋଟିଏ ଫ୍ରେଜ୍କୁ ମନେ ରଖନ୍ତୁ। ଲାଇକ୍ ଦେମ୍, ସେମାନଙ୍କ ଭଳି, ଆମମାନଙ୍କ ଭଳି, ଲାଇକ୍ ଅସ୍। ତୁମ ଭଳି, ଲାଇକ୍ you. ତା ଭଳି, ଲାଇକ୍ ହିମ୍ କିମ୍ବା ଲାଇକ୍ ହର୍। ଓକେ, ତ "Why can't we fly like them?" ଆମେ କାହିଁକି ସେମାନଙ୍କ ଭଳି ଉଡ଼ି ପାରୁନାହୁଁ? ତାପରେ ତଳେ ଦେଖନ୍ତୁ, ଦ ହେନ୍ ରିପ୍ଲାଏଡ୍। ତାପରେ ସେଇ ମା କୁକୁଡ଼ା, ଦ ହେନ୍ ରିପ୍ଲାଏଡ୍ ମାନେ ଉତ୍ତର ଦେଲା। ଏଇଟା ଯେତେବେଳେ ସେଇ ଛୁଆ କ'ଣ ଇଗଲ ଛୁଆ ଯେତେବେଳେ କହିଲା, ମା କୁକୁଡ଼ା, ଦ ହେନ୍ ରିପ୍ଲାଏଡ୍, ଉତ୍ତର ଦେଲା କ'ଣ? "We are hens. We are hens." ଆମେମାନେ କୁକୁଡ଼ା ଅଟୁ। We are hens, okay? "We live on the ground." ଆମେ କ'ଣ ଭୂମିରେ ରହୁ। We live, ଆମେ ରହୁ, ଅନ୍ ଦ ଗ୍ରାଉଣ୍ଡ, ଭୂମି ଉପରେ। ଅନ୍ ଦ ଗ୍ରାଉଣ୍ଡ କହିଲେ ଭୂମି ଉପରେ, we live କହିଲେ ଆମେ ରହୁ, ଆମେ ରହୁ ଭୂମି ଉପରେ। କମ୍ପ୍ଲିଟ୍। ଫ୍ଲାଇଂ ଇଜ୍ ନଟ୍, ଉଡ଼ିବା, flying is not for us, ଉଡ଼ିବାର ଆମମାନଙ୍କ ପାଇଁ ନୁହଁ। ଖେଳିବାର ଆମମାନଙ୍କ ପାଇଁ ନୁହଁ, କେମିତି ହେବ? Playing is not for us, ଉଡ଼ିବା ଆମମାନଙ୍କ ପାଇଁ ନୁହଁ। Flying is not for us. ଖାଇବା ଆମମାନଙ୍କ ପାଇଁ ନୁହଁ। Eating is not for us, like this, okay? ତାପରେ ଦେଖନ୍ତୁ, "Those birds are eagles." ସେହି ପକ୍ଷୀ ଗୁଡ଼ିକ ହେଉଛନ୍ତି ଇଗଲ। ମାଇ କୁକୁଡ଼ା ଦେଖେଇକି କହୁଛି ଉପରକୁ, ସେଇ ପକ୍ଷୀ ଗୁଡ଼ିକ ହେଉଛନ୍ତି eagle. Okay, "Those birds are eagle and they can fly, and they can fly." ଏବଂ ଦେ କ୍ୟାନ୍ ଫ୍ଲାଏ, ସେମାନେ ଉଡ଼ି ପାରନ୍ତି। They can fly, okay? Can ମାନେ ପାରିବା। They can fly, ସେମାନେ ଉଡ଼ି ପାରନ୍ତି। ଆମେ ଖେଳିପାରୁ, we can play. ସେ ଡେଇଁପାରେ, he can jump, okay? ମୁଁ ପଢ଼ାଇପାରେ, I can teach. ସେମିତି ସେମାନେ ଉଡ଼ି ପାରନ୍ତି, they can fly, okay? ତାପରେ କେଉଁଠି କୁଆଡ଼େ ଉଡ଼ି ପାରନ୍ତି? They can fly high, ଉଚ୍ଚ ପର୍ଯ୍ୟନ୍ତ ଉଚ୍ଚକୁ ଉଡ଼ି ପାରନ୍ତି। ତାପରେ ଆଗକୁ ଦେଖନ୍ତୁ, ଆଗରେ ଅଛି ଦେଖନ୍ତୁ, ଦ ଇଗଲ୍ସ ଚିକ୍, ଦ ଛଞ୍ଚାଣର ଛୁଆ। Okay, the eagle's chick believed. Believed ମାନେ କ'ଣ? ବିଶ୍ୱାସ କଲା। ମା ଯଦି କହୁଛି ଆଉ ବିଶ୍ୱାସ କରିବନି? ଏଠି ତ ମା ତାର କୁକୁଡ଼ା ହେଇଛି ନା, ସେ କିଛି ଜାଣିନି। ଓକେ, କୁକୁଡ଼ା ଅଣ୍ଡାରେ ମିଶିକି ଥିଲା, ମିଶିକି କୁକୁଡ଼ା ଛୁଆ ସହିତ ଇଏ ଇଗଲ ଛୁଆ ଫୁଟିଛି। ଓକେ, ତ ଦେଖନ୍ତୁ, ଦ ଇଗଲ୍ସ ଚିକ୍, ଯେ ଛଞ୍ଚାଣର ଛୁଆ ବା ଚିଆଁ, ବିଲିଭ୍ଡ, ବିଶ୍ୱାସ କଲା। Believe V1, believed V2। Believed, ବିଶ୍ୱାସ କଲା। ଦ ହେନ୍, କାହାକୁ ବିଶ୍ୱାସ କଲା? କୁକୁଡ଼ାକୁ। ଦ ହେନ୍, ବିଲିଭ୍ଡ ଦ ହେନ୍, କୁକୁଡ଼ାକୁ ବିଶ୍ୱାସ କଲା, ଆଣ୍ଡ ନେଭର ଟ୍ରାଏଡ୍, ଏବଂ ଚେଷ୍ଟା କଲା ନାହିଁ, and never tried to fly, ସେ କଦାପି ଉଡ଼ିବାକୁ ଆଉ ଚେଷ୍ଟା କଲା ନାହିଁ। କିଏ ଚେଷ୍ଟା କଲା ନାହିଁ? ସେହି ଇଗଲ ଛୁଆ, ଯିଏକି ମା କୁକୁଡ଼ା ସହିତ, କୁକୁଡ଼ା ଚିଆମାନଙ୍କ ସହିତ ସିଏ ବୁଲୁଛି। ଆଉ ସେଇ ଇଗଲ ଭାବୁଛି ଏଇଟା ହିଁ ମୋର ମା କୁକୁଡ଼ାକୁ। ଓକେ, ସିଏ ଆଉ ଉଡ଼ିବାକୁ ଚେଷ୍ଟା କଲା ନାହିଁ, ନେଭର ଟ୍ରାଏଡ୍ ଟୁ ଫ୍ଲାଏ। ଯେହେତୁ ମା କହୁଛନ୍ତି ନା, ମିଛ କହିବେ କି? ତେଣୁକରି ଉଡ଼ିଲା ନାହିଁ। ତାପରେ it spent its whole life, ଆଉ ଏଇଭଳି ଭାବରେ ତାର ବହୁତ ଦିନ, ଓକେ, ହୋଲ୍ ଲାଇଫ୍, ପୁରା ଜୀବନଟା ବିତିଲା। ବିତିଲା ମାନେ କ'ଣ? ସ୍ପେଣ୍ଡ। ସ୍ପେଣ୍ଡ ହେଉଛି କ'ଣ? ବିତିବା ବା ବ୍ୟୟ କରିବା ବା ଖର୍ଚ୍ଚ କରିବା ବା ପାସ୍ କରିବା, ସମୟ ସ୍ପେଣ୍ଡ କରିବା। ଓକେ, ତାର ସେକେଣ୍ଡ ଫର୍ମ ହେଉଛି spent. Spent. It spent its whole life, ପୁରା ଜୀବନ। ହୋଲ୍ ଲାଇଫ୍ ମାନେ ପୁରା ଜୀବନ। ଓକେ, ତାର ଏଇଭଳି ଭାବେ ପୁରା ଜୀବନଟା ବିତିଲା। ଥିଙ୍କିଂ ଇଟ୍ ୱାଜ୍ ଏ, କ'ଣ ବିତିଲା କେମିତି? ଭାବନା କ'ଣ ଏଇଟା ଥିଲା ତାର ଭାବନା, thinking it was a hen and କ'ଣ ଷ୍ଟେଡ୍ ଅନ୍ ଦ ଗ୍ରାଉଣ୍ଡ। ଏଇଟା ଥିଲା ତାର କ'ଣ ବିତିଲା ଯେ ଏଇଟା ହେଉଛି ଚିନ୍ତାଧାରା ତାର ଥିଲା। କି ଚିନ୍ତାଧାରା ଥିଲା? ସେଇ ଇଗଲ ଛୁଆର ଚିନ୍ତାଧାରା, ଭାବନା ଥିଲା କେମିତିକିରି ଯେ ଆମେ ହେଉଛୁ କ'ଣ ତଳେ ଚରାବୁଲା କରୁଥିବା, ମାନେ ଭୂମିରେ ଚରାବୁଲା, ଅନ୍ ଦ ଗ୍ରାଉଣ୍ଡ, ଭୂମିରେ ରହୁଥିବା ମାନେ ପକ୍ଷୀ ଗୁଡ଼ିକ ବୋଲି ସିଏ ତାର ବିଶ୍ୱାସ ସେଇ ଦିନଠୁ ରହିଲା। ଆଉ ଚେଷ୍ଟା ମଧ୍ୟ କଲା ନାହିଁ, ଯେହେତୁ ମା କୁକୁଡ଼ା କହିଛି ନା, ତେଣୁକିରି। ତାପରେ ଦେଖନ୍ତୁ, ଏତିକି ପରେ କାହାଣୀଟା ସରିଯାଇଛି। କାହାଣୀଟା କ'ଣ ହେଇଛି? ସରିଯାଇଛି। ଆପଣଙ୍କୁ ଏବେ ଲାଗୁଥିବ, ଆରେ ଏଇଟା କ'ଣ କାହାଣୀ ହଠାତ୍ରେ ସରିଗଲା ବୋଲି। ହଁ, ସରିଯାଇଛି କାହାଣୀ, ଆଉ ଆଗକୁ ନାହିଁ। କିନ୍ତୁ ଦେଖନ୍ତୁ ଏଠି ମୋରାଲ କ'ଣ କହୁଛି। ଏଠି ଏଇ କାହାଣୀ ଜାଣିବା, ଏଇ କାହାଣୀର ବିଷୟବସ୍ତୁ କ'ଣ ଆପଣ ଜାଣିବା ନିହାତି ଜରୁରୀ, ଯାହାଫଳରେ ଆପଣ ମୋଟିଭେସନ୍ ହେବେ। ଦେଖନ୍ତୁ, ଇଫ୍ ୱି ବିଲିଭ୍, ଯଦି ଆମେ ବିଶ୍ୱାସ କରୁ, if we believe our ability, ଆମର ସାମର୍ଥ୍ୟ, ଓକେ, ଆମର ସାମର୍ଥ୍ୟ, ଯଦି ଆମେ ବିଲିଭ୍ କରୁ ଇନ୍ ଆୱାର ଏବିଲିଟି, ଆମର ସାମର୍ଥ୍ୟରେ, ଆଣ୍ଡ ଡ୍ରିମ୍ ବିଗ୍, ଏବଂ ବଡ଼ ସ୍ୱପ୍ନ ଦେଖୁ, dream big, we can achieve, ଆମେ କ'ଣ କରିପାରିବା? ସେହି ଯେଉଁ ବଡ଼ ସ୍ୱପ୍ନ ଯେଉଁ ଦେଖୁଛେ, ସେଇଠିକି ଆମେ ପହଞ୍ଚି ପାରିବା, ତାକୁ ହାସଲ କରିପାରିବା। We can achieve great things. ଆଉ ସେଇଟା ବି କ'ଣ ବଡ଼ ବଡ଼ ଚିନ୍ତାଧାରା, ବଡ଼ ବଡ଼ ବିଷୟ ଗୁଡ଼ିକୁ ଆମେ ଆଚିଭ୍ କରିପାରିବା, ହାସଲ କରିପାରିବା। ତେଣୁକରି if we believe in our abilities and dream big, we can achieve great things. But if we limit our thinking, ଯଦି ଆମର ଚିନ୍ତାଧାରା ଲିମିଟ୍ ରହିବ, ଅଳ୍ପ ଟିକେ ରହିବ, ହଁ କ'ଣ ହେଇଯାଉଛି, ଅଳ୍ପ ଛୋଟ ଛୋଟ ବିଷୟରେ କ'ଣ ହେଇଯାଉ, ଟିକେ ହେଇଗଲେ ହେଇଗଲା ବୋଲେ ଆମେ ଯେଉଁ ଭାବୁଛେ, ସେଇଟା ହେଉଛି limit think. But if we limit thinking, ଯଦି ଆମେ ସେଇଭଳି ଅଳ୍ପ ଚିନ୍ତା କରୁଥିବା, ତାହେଲେ we will never reach, ଆମେ ପହଞ୍ଚି ପାରିବା ନାହିଁ, କଦାପି ପହଞ୍ଚି ପାରିବା ନାହିଁ। We will never reach, ଆମେ କଦାପି ପହଞ୍ଚି ପାରିବା ନାହିଁ, ଆୱାର ଟ୍ରୁ, ଆମର ସତ୍ୟ ପୋଟେନ୍ସିଆଲ, ଆମର ଲକ୍ଷ୍ୟକୁ ଯେଉଁ ଚିନ୍ତା କରିଛେ, ଯେଉଁ ସତ୍ୟ ଚିନ୍ତା କରିଛେ, ଓକେ, ସେଇ ସତ୍ୟ ପୋଟେନ୍ସିଆଲକୁ ଆମେ ପହଞ୍ଚି ପାରିବା ନାହିଁ। ଓକେ, ହେଲେ ଏଇ କାହାଣୀରେ ଆପଣମାନେ ଶିଖିଲେ କ'ଣ? ଦେଖନ୍ତୁ, ବହୁତ ଜବରଦସ୍ତ ବିଷୟ। ଆପଣମାନେ ଯଦି ମୋର ପ୍ରତି ଏଜୁକେସନାଲ ଭିଡ଼ିଓ ଦେଖୁଛନ୍ତି, ମ୍ୟାଥ୍ ଦେଖୁଛନ୍ତି, ଇଂଲିଶ ଦେଖୁଛନ୍ତି, ଆପଣ ଖାତା ପେନ୍ରେ ସବୁ ଶିଖି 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 ଯାଉଛନ୍ତି। ଓକେ, ସବୁଦିନ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ପ୍ରତି ଭିଡ଼ିଓକୁ ବାହାର କରିକି ଆପଣ ଶିଖୁଛନ୍ତି। ଅଚାନକ କ'ଣ ହେଇଛି, ଦିନେ ଆପଣ ଗୀତ ନାଚ ଆଡ଼କୁ ମାତାଲ ହେଇଗଲେ। ଆଜିକାଲି ତ ଦେଖୁଛନ୍ତି ୟୁଟ୍ୟୁବରେ କେତେ ସବୁ କମେଡ଼ି, କେତେ କାର୍ଟୁନ୍, କେତେ ବିଭିନ୍ନ ପ୍ରକାର ଅଛି, ଆକର୍ଷଣୀୟ ବିଷୟ ଅଛି। ପାଠପଢ଼ାକୁ କ'ଣ ଆକର୍ଷଣ ଲାଗିବ ନାହିଁ ନା? ତ ଆପଣ କ'ଣ ହେଲେ ଯେ ଆପଣଙ୍କର ମାଇଣ୍ଡଟା ଡାଇଭର୍ଟ ହେଇଗଲା। ପଢ଼ୁଥିଲେ, ଶିଖୁଥିଲେ, ସବୁ କରୁଥିଲେ, ଆପଣଙ୍କ ମାଇଣ୍ଡଟା ଡାଇଭର୍ଟ ହେଇଗଲା। ଯେମିତି ଛଞ୍ଚାଣର ଅଣ୍ଡା ଯେମିତି ଆସିକିରି କୁକୁଡ଼ାରେ ମିଶିଲା, କୁକୁଡ଼ା ଅଣ୍ଡାରେ ମିଶିଲା, ସେମିତି ଡାଇଭର୍ଟ ହେଇଗଲା। ଆଉ କୁକୁଡ଼ାରେ ମିଶିଲା, ଅଣ୍ଡା ଫୁଟିଲା, କୁକୁଡ଼ାମାନଙ୍କ ଭଳି ତଳେ ଚରବିଚଳ କଲା। ସେମିତି ଆପଣ କ'ଣ ଉଚ୍ଚରେ ଥିଲେ, ଉଚ୍ଚ ଚିନ୍ତାଧାରା ଥିଲା, ଆକାଶରେ ଉଡ଼ିଲା ଭଳିଆ। ଆଉ ଆପଣ ଡାଇଭର୍ଟ ଯେତେବେଳେ ହେଇଗଲେ, ଆପଣଙ୍କ ମାଇଣ୍ଡ ସିଧା ତଳକୁ ଆସିଲା ଆଉ ଗ୍ରାଉଣ୍ଡ ଲେଭେଲରେ ରହିଲା, ତଳେ ତଳେ ହେଇକି ରହିଲା। ଆଉ ଆପଣ ଆଉ କ'ଣ ଶେଷରେ ଉପରକୁ ଆଉ ଉଠି ପାରିଲେ ନାହିଁ। ଆପଣଙ୍କ ଜୀବନ ସେହିଭଳି ବିତିଗଲା। ଏଇଭଳି ସେଇ କାହାଣୀଟା ଏମିତି ବୁଝାଉଛି। ତେଣୁକରି ଆପଣ ପ୍ରତ୍ୟେକ ଭିଡ଼ିଓ ମୋର ଦେଖନ୍ତୁ ଗୋଟେ ଲୟରେ, ଆଉ ସେଇ ଛଞ୍ଚାଣର ଅଣ୍ଡା ଭଳି ଯେତେ ଝଡ଼ ତୋଫାନ ହେଲେ ମଧ୍ୟ ତଳକୁ ଖସନ୍ତୁ ନାହିଁ। ଯେତେ ଆପଣଙ୍କ ଜୀବନରେ ପରୀକ୍ଷା, ଯେତେ ଆପଣ ଯାହା ବି ଆସୁ, ଆପଣ ପାଠ ଭିଡ଼ିଓ ଦେଖନ୍ତୁ। ମୁଁ ଯାହା ଯାହା ପଢ଼ାଉଛି, ପ୍ରତି ଭିଡ଼ିଓକୁ ଆପଣ ଦେଖନ୍ତୁ। ଯେବେ ବି ନୂଆ ଭିଡ଼ିଓ ଆସିବ, ସାଙ୍ଗେ ସାଙ୍ଗେ କ୍ଲିକ୍ କରିକି ଶିଖନ୍ତୁ। ତାହେଲେ ଆପଣ ଉଚ୍ଚରେ ଉଡ଼ିବେ, କେବେ ବି ଗ୍ରାଉଣ୍ଡରେ ଆପଣ ରହିବେ ନାହିଁ। ଓକେ, ତ କାହାଣୀରେ ଦେଖନ୍ତୁ ଅନେକ ବିଷୟ ଆପଣ ଗ୍ରାମାର ଶିଖିଲେ, ମୋଟିଭେସନ୍ ପାଇଲେ, ମୋରାଲ ବିଷୟରେ ଜାଣିଲେ, ତା ସହିତ ସ୍ପିକିଂ କେମିତି କରାଯିବ ତାହା ବି ଶିଖିଲେ। ତ ଆଶା କରେ ଆପଣମାନଙ୍କୁ ଏଇ କାହାଣୀରୁ ଅନେକ କିଛି ଖୁରାକ ମିଳିଥିବ। ଆଉ ଆପଣ କ'ଣ ଚାହାନ୍ତି, ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଏଇଭଳି ଅନେକ କାହାଣୀ ମୁଁ ନେଇ ଆସିବି କି, ଆପଣ କୁହନ୍ତୁ କମେଣ୍ଟରେ। ଓକେ, ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଥାନ୍ତୁ। ଆଗକୁ ଜବରଦସ୍ତ ଭିଡ଼ିଓ ମୁଁ ନେଇ ଆସୁଛି।